ପଶିଗଲା ପରେ, 22 ପାହାଚ ଚଢ଼ିଗଲା ପରେ ଯେଉଁ ଭାବବୋଧ ମଣିଷ ମନରେ ଆସେ, ଯେଉଁ ସମର୍ପଣ ଭାବ ଆସେ, ହଁ ଆଜ୍ଞା, ସେଇଟା ଗୋଟେ ଦିବ୍ୟ ଅନୁଭବ। ଏଇଟା ଅତ୍ୟନ୍ତ ଆପତ୍ତିଜନକ। ଏଇଟା ନିହାତି ଭାବରେ ଜଗନ୍ନାଥ ତତ୍ତ୍ୱର ବିରୋଧୀ। ସୁରକ୍ଷା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ମିଶିକି ଯଦି ଚାହିଁକିରି ନେଇଯାଇଥିବେ, ନେଇଯାଇଥିବେ। ଦାରୁ_ପଳାଇଲା, ରତ୍ନଭଣ୍ଡାର ବି ଖାଲି ହେଇସାରିବଣି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସମଗ୍ର ବିଶ୍ୱର ଜଗନ୍ନାଥ ମନ୍ଦିର ଯେଉଁଠି ହେଉଛି ହଉ, କିଛି ଅସୁବିଧା ନାହିଁ। କାରଣ ଆପଣ ଦେଖିବେ, ଆପଣ ସବୁ ରାଜ୍ୟରେ ପ୍ରାୟତଃ ଜଗନ୍ନାଥ ମନ୍ଦିର ପ୍ରାୟତଃ ରାଜ୍ୟରେ ଅଛି, ବିଦେଶରେ ବି, ଆମେରିକାରେ, ରଷିଆରେ, ଅଷ୍ଟ୍ରିଆରେ, ସବୁ ଜାଗାରେ ଅଛି। ଏଥିରେ କୌଣସି ଆପତ୍ତି ନାହିଁ। ଜଗନ୍ନାଥ ତତ୍ତ୍ୱ ଯେତେ ଦୂରକୁ ବ୍ୟାପକ ହେବ ସେତେ ଭଲ। ହେଲେ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିରର ପ୍ରଚଳିତ ପ୍ରଣୀତ ନିୟମ ଆଧାରରେ ହେବା ଆବଶ୍ୟକ ରହିଛି। ଆପଣ ଦେଖିଥିବେ, ଅତୀତରେ କିଛି ଦିନ ତଳେ ଇସ୍କନ କର୍ତ୍ତୃପକ୍ଷ ଅଦିନରେ ରଥଯାତ୍ରା କରିବା ନେଇକରି ମଧ୍ୟ ଗୋଟେ ସମଗ୍ର ଗୋଟେ ଆପତ୍ତି ଦର୍ଶାଇବା ପରେ ସେମାନେ ଆସିକରି ସେ କହିଛନ୍ତି ନା, ଆମେ ସେଇ ତିଥି ଅନୁସାରେ କରିବୁ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ ଆମେ ଆମର କହିବା କଥା, ଆମ ଠାକୁର ତ ସମସ୍ତଙ୍କର। ଆପଣ ଠାକୁରଙ୍କର ମନ୍ଦିର କରନ୍ତୁ, ହେଲେ ତାକୁ ଆପଣ ଜଗନ୍ନାଥ ନାମ ଦେଇ, ଧାମ ନାମ ଦେଇଦେଲେ ଯେ ସେଇଟା ଜଗନ୍ନାଥ ଧାମ ହେଇଯିବ ଆଜ୍ଞା? ପୁରୀ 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 ପୁରୀ, ପୁରୀର ମାହାତ୍ମ୍ୟ ଶାସ୍ତ୍ରରେ ତାର କୁହାଯାଇଛି ପୁରୁଷୋତ୍ତମ ଧାମ। ଆପଣ ଏଇଠି ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ବଡ଼, ଆପଣ ଆଉ କେଉଁଠି, ଆପଣ ହଜାରେ ଜାଗାରେ ଆନନ୍ଦ ବଜାର ହୋଟେଲ ହେଉନି କି? ଆନନ୍ଦ ବଜାର ନାଁରେ ଅନେକ ଜାଗାରେ ଖାଦ୍ୟ ଯେଉଁ ପରିବେଷଣ ସ୍ଥଳ ହେଉନି କି? ଆନନ୍ଦ ବଜାର ଆନନ୍ଦ ବଜାର। ଯେତେ ଯେଉଁ ଜାଗାରେ ମନ୍ଦିର ହେଲେ ମଧ୍ୟ ଆଜ୍ଞା, ଅନୁକରଣ କରିକିରି ବା ହନୁକରଣ କରିକିରି ଆପଣ ଯେତେ କରନ୍ତୁ, ମୋ କାଳିଆ ଠାକୁରଙ୍କର, ଜଗନ୍ନାଥଙ୍କର ଅସ୍ତିତ୍ୱ ହେଉଛି ଶ୍ରୀମନ୍ଦିର, ଏଇ ବଡ଼ ଦେଉଳ। ତାକୁ ଏମାନେ ଚାହିଁଲେ ବି, ଇଏ ଯିଏ କରୁଛନ୍ତି, ଉପହାସ କରୁଛନ୍ତି ବା ଅନୁକରଣ କରୁଛନ୍ତି, ସେମାନେ ତାର ଦଣ୍ଡ ଭୋଗିବେ ଆଜ୍ଞା। ପୁରୀର ମାହାତ୍ମ୍ୟ, ପୁରୀର ଗୁରୁତ୍ୱ, ମହୋଦଧିର ଗୁରୁତ୍ୱ ସେଟା କେବେ ଆଜ୍ଞା କମିବାର। ହଁ, ସାମୟିକ ଭାବରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଆସୁଥିଲେ ସେ ସଂଖ୍ୟା କିଛି କମିଯାଇପାରେ, କିନ୍ତୁ ଆଜ୍ଞା ମହକ ପୁରୀର ମହକ, ଦୀଘାର ମହକ ଭିନ୍ନ ରହିବ ଆଜ୍ଞା। ଏ ଶ୍ରୀମନ୍ଦିରରେ ପଶିଗଲା ପରେ, 22 ପାହାଚ ଚଢ଼ିଗଲା ପରେ ଯେଉଁ ଭାବବୋଧ ମଣିଷ ମନରେ ଆସେ, ଯେଉଁ ସମର୍ପଣ ଭାବ ଆସେ, ହଁ ଆଜ୍ଞା, ସେଇଟା ଗୋଟେ ଦିବ୍ୟ ଅନୁଭବ। ଏଠି ପୁରା ଦାରୁ ବ୍ରହ୍ମ, ମାନେ ଜୀବନ୍ତ ବ୍ରହ୍ମ ସେଇଠି ବିରାଜମାନ କରୁଛନ୍ତି। ହଜାରେ ତାର ଅନୁକରଣ କରିକିରି କଲେ କିଛି ଲାଭ ହେବନି। ସେ କରିଛନ୍ତି, ଗୋଟେ ଦୁଃସାହସ କରିଛନ୍ତି, ତାକୁ ପୁରୀ ଧାମ ନାମ, ଜଗନ୍ନାଥ ଧାମ ନାମ ଦେଇଛନ୍ତି, ପଥରରେ ମୂର୍ତ୍ତି କରିଛନ୍ତି। It's very, ଆମର କେଉଁ ଜାଗାରେ ଜଗନ୍ନାଥ ପୁରୀ ଶାସ୍ତ୍ରରେ କୁହାଯାଏ, ଯାହା ଶାସ୍ତ୍ରବିତ୍ ମାନେ କହୁଛନ୍ତି, ଆମେ ତ ଏତେ ବିଜ୍ଞ ନୁହଁ, ଆମେ ସମସ୍ତେ ଶୁଣିକିରି ସେମାନଙ୍କୁ ଯାହା କହିବା କଥା, ଗତକାଲି ବୈଠକରେ ଯେ କୌଣସି ଜାଗାରେ ପ୍ରସ୍ତର ମୂର୍ତ୍ତି କରାଯାଏ ନାହିଁ, ତେଣୁ ସେଠି ହେଇଛି। ଏଇଟା ଅତ୍ୟନ୍ତ ଆପତ୍ତିଜନକ। ଏଇଟା ନିହାତି ଭାବରେ ଜଗନ୍ନାଥ ତତ୍ତ୍ୱର ବିରୋଧୀ। ଦ୍ୱିତୀୟରେ ଯେଉଁ ଦାରୁକୁ ନେଇକରି ଯେଉଁ ବିବାଦ ହେଇଛି, ଆପଣ ଯେଉଁ ଦାରୁ କଥାରେ ଆସିବେ ଯେ ବଳକା ଦାରୁକୁ, ଆଜ୍ଞା ଶ୍ରୀମନ୍ଦିରର ହେଉଛି ଚାରିପଟ ଆଜ୍ଞା ଏତେ ସୁରକ୍ଷା ବଳୟ ଭିତରେ ଅଛି, CCTV coverage ଭିତରେ ଅଛି। ଏଠୁ କିଛି ଗୋଟେ ବାହାରକୁ ଯିବା, ହଁ, ଏଇ ଯେଉଁ ମୋବାଇଲରେ ଫଟୋ ପଳାଉଛି ସେ ଭିନ୍ନ କଥା, କିନ୍ତୁ ଗୋଟେ ଜିନିଷ ବାହାରକୁ ଯିବ, ସୁରକ୍ଷା କର୍ମଚାରୀ, ହଁ, ଯଦି ସମସ୍ତେ ମିଶିଥିବେ, ସୁରକ୍ଷା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ମିଶିକି ଯଦି ଚାହିଁକିରି ନେଇଯାଇଥିବେ, ନେଇଯାଇଥିବେ। ଜଣେ ଚାହିଁଲେ କେହି ନେଇପାରିବ ନାହିଁ। ଆପଣ ଯେଉଁ ସେ ଟିକି ପୁଅ ଯେଉଁ ଦୀଘାରେ ଗୋଟେ କଥା କହିଛନ୍ତି, ଯେଉଁ ବଙ୍ଗଳୀ ଭାଷାରେ କହିଛନ୍ତି ଯେ ଦାରୁ ବଳିଥିଲା, ଆମେ ତାକୁ ଆଣିକିରି ଏଥିରେ ମୂର୍ତ୍ତି କରିକି ଆଣିକି ଦେଇଥିଲୁ, ଆଜ୍ଞା ମୁଁ ଭାବୁଛି ସେଇଟା ମିଛ। ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏମିତି କିଛି କହିଛନ୍ତି, କିଛି କମାଣି ହେବ ସେଇ ଆଧାରରେ କରିଛନ୍ତି। ଇଏ ଜଗନ୍ନାଥଙ୍କର ଦାରୁ ଆଣିକିରି କରିଛନ୍ତି, ଏତେ ତାଙ୍କୁ କିଛି ପାରିତୋଷିକ ମିଳିପାରିବ ବୋଲି ସେଇ ଆଶାରେ ହୁଏତ କରିଥାଇ ପାରନ୍ତି। କିନ୍ତୁ ମୋର କାହିଁକି ହୃଦୟ କହୁଛି, ତଦନ୍ତ ତ ରିପୋର୍ଟ ଚାଲିଛି, ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁ, ଜଣେ ସୁରକ୍ଷା ବ୍ୟବସ୍ଥା ଉପରେ ଭରସା ଥିବା ମଣିଷ ହିସାବ, ଏମିତି ହେଲେ ତ ରତ୍ନଭଣ୍ଡାର ଆଜ୍ଞା ଶୂନ୍ୟ ହେଇସାରିଥିବ। ଆପଣ ଯଦି କହୁଛନ୍ତି ସେଠୁ ଦାରୁ_ପଳାଇଲା, ରତ୍ନଭଣ୍ଡାର ବି ଖାଲି ହେଇସାରିବଣି, ସୁରକ୍ଷା ସିଏ ବି କୁଆଡ଼ୁ ମଧ୍ୟ ପଳେଇଯିବ। ତେଣୁ ମୁଁ ଭାବୁନି, ମୋର ଅନ୍ତତଃ ଜଣେ ସାଧାରଣ ମଣିଷ ହିସାବରେ ଯେତିକି ବ୍ୟବସ୍ଥା ପ୍ରତି ଭରସା ଅଛି, ସେଠୁ କିଛି ଯାଇନଥିବ। ସେ ସେଇଟା ଉପରେ ପଡ଼ିକିରି ଗୋଟେ କହିଦେଇଥିବେ ଏମିତି କିଛି ତାଙ୍କର ବ୍ୟକ୍ତିଗତ ଫାଇଦା ପାଇଁ।
ତଦନ୍ତ ରିପୋର୍ଟ ତ ଆସିଲେ ଜଣାପଡ଼ିବ। ଗତକାଲି ସେଇଟା କାଲି ବି ବୈଠକରେ ଆପାତତଃ ଜଣାପଡ଼ିଛି କିଛି ଯାଇନି ବାହାରକୁ କୁହାଯାଉଛି, ତ ଚୂଡ଼ାନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ। ହେଲେ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ତତ୍ତ୍ୱ ବିରୋଧୀ କାମ କରୁଛନ୍ତି, ସେଇଟା କେବେ ଜଗନ୍ନାଥ ଧାମ ହେଇପାରିବ ନା? ଦେଇ ପାରନ୍ତି ଆପଣ, ସେଇଟା ଜଗନ୍ନାଥ ଧାମର ମାନ୍ୟତା। ଆପଣ ଜିନିଷ ହେଉଛି ଅନୁକରଣ କରିବା ଅଲଗା, ହନୁକରଣ କରିବା ଅଲଗା। ହନୁକରଣ ମାଙ୍କଡ଼ମାନେ ମଧ୍ୟ ଆପଣଙ୍କୁ ଅନୁକରଣ କରନ୍ତି, ଆପଣ ଯାହା କରିବେ ସେ ସେୟା କରିବେ। ସେ ମାଙ୍କଡ଼ାମି କିଛି କରନ୍ତି କିଛି ଲୋକ। ହେଲେ ପୁରୀ ପୁରୀ, ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଶ୍ରୀମନ୍ଦିର, ତା ବଡ଼ ଦେଉଳ ବଡ଼ ଦେଉଳ ଆଜ୍ଞା, ତା ଆନନ୍ଦ ବଜାର ଆନନ୍ଦ ବଜାର, ସିଏ ମହୋଦଧି ମହୋଦଧି। ତାର ତତ୍ତ୍ୱକୁ, ତାର ଗରିମାକୁ, ତାର ଗୁରୁତ୍ୱକୁ କେହି କେବେ ଚାହିଁକିରି ଅତୀତରେ ଅନେକ ବାର ମଧ୍ୟ ଶ୍ରୀମନ୍ଦିରର ଗୁରୁତ୍ୱକୁ ଧ୍ୱଂସ କରିବା ପାଇଁ ବିଧର୍ମୀମାନେ ବି ଚେଷ୍ଟା କରିଛନ୍ତି, କିଛି କେହି ସଫଳ ହେଇନି।